ଯାଦବ ମହାସଭା ସଙ୍ଘ ତରଫରୁ ପଛୁଆ ବର୍ଗଙ୍କ ଜନଗଣନା ନିମନ୍ତେ ଏକ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ବଳଦେବଜୀଉ ମନ୍ଦିର ନିକଟସ୍ଥ ଯାତ୍ରୀ ନିବାସଠାରେ ଆୟୋଜିତ ହୋଇଯାଇଛି। ଏହି ଶିବିରରେ ପଛୁଆ ବର୍ଗର ଲୋକମାନେ କିପରି ନିଜ ନିଜର ତଥ୍ୟ ଦେଇପାରିବେ, ସେମାନଙ୍କୁ ଆଜିର ଏହି ଶିବିରରେ ତାଲିମ ଦିଆଯାଇଥିଲା। ସର୍ବଭାରତୀୟ ଯାଦବ ମହାସଭାର ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା ଆଜିର ଏହି ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ଯାଦବ ମହାସଭା ତରଫରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଜିଲ୍ଲାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ କରାଯାଇଥିଲା। ଏହି ମହାସଭାରେ ଜିଲ୍ଲା ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ଧୀରେନ୍ଦ୍ର ପୃଷ୍ଟିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ସର୍ବଭାରତୀୟ ଯାଦବ ମହାସଭାର ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ଯାଦବ ମହାସଭାର ପର୍ଯ୍ୟବେକ୍ଷକ ନନ୍ଦଲାଲ ସିଂ ଯାଦବ, ଜିଲ୍ଲା ଯୁବ ଯାଦବ ଉପସଭାପତି ଚିତ୍ତରଞ୍ଜନ ଦାସ, ଜିଲ୍ଲା ଯୁବ ଯାଦବ ସଭାପତି ମନୋଜ ଦାସ, ଜିଲ୍ଲା ଯୁବ ଯାଦବ ସାଧାରଣ ସମ୍ପାଦକ ଚିନ୍ମୟ ଦାସ ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିଜୟ ପରିଡ଼ା ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ା ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି। ଆଜିର କାର୍ଯ୍ୟକ୍ରମ ମୁଖ୍ୟତଃ ଯେଉଁ OBC ଜନଗଣନା ପଞ୍ଜୀକରଣ କରାଯାଉଛି, ତାହା ଠିକ୍ ଢଙ୍ଗରେ ବା ଠିକ୍ ସମୟ ଅନୁସାରେ ଏ କାର୍ଯ୍ୟ ସରିପାରିବ ବୋଲି ଆମେ ଆଶା କରୁନୁ। ଯାହା ପାଇଁ ଆମେ କମିଶନର ତଥା ଗଭର୍ଣ୍ଣରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ ଯେ ଏହାର ସମୟସୀମା ବୃଦ୍ଧି କରିବା ସାଙ୍ଗେ ସାଙ୍ଗେ ଯେଉଁମାନେ ଜନଗଣନା କରୁଛନ୍ତି ଅଙ୍ଗନବାଡ଼ି ଶିକ୍ଷୟିତ୍ରୀମାନେ, ସେ ପ୍ରତି ଘରକୁ ଘର ଯାଇ ଆକୁ କରିବା ପାଇଁ ଆମେ ସରକାରଙ୍କୁ ଜଣେଇଛୁ। ଏବଂ ଗୋଟେ ଖୁସିର କଥା ହେଇଛି ଯେ ଆମେ 3 ଦିନ ପୂର୍ବରୁ ଜଣେଇବା ପରେ ଏବେ କମିଶନର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏମାନେ ଯାଇ ଘରେ ଘରେ ସର୍ଭେ କରିବେ ଏବଂ ସେଟାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆମର ଯାଦବ ମହାସଭା ଯୁବକମାନଙ୍କୁ ଏଥିରେ ପ୍ରଶିକ୍ଷଣ ଦେଇ ସେମାନେ ମଧ୍ୟ ଘରେ ଘରେ ଯାଇକରି କେମିତି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ଏବଂ ଠିକ୍ ସମୟରେ ଶେଷ କରିବେ, ସେଇ ପାଇଁ ଆଜିର ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମେ ନିର୍ଣ୍ଣୟ ନେଇଛୁ, ଯାହା ଆଜି କାର୍ଯ୍ୟକ୍ରମ ଚାଲିଛି। ଏବଂ ଏଇଥିରେ ଆମେ ଆଶା କରୁଛୁ ବୋଧହୁଏ ଏହାଦ୍ୱାରା ଏ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସମାଧାନ ହୋଇପାରିବ।
ସାର୍, ଟିକେ ପରିଚୟ।
ଇଞ୍ଜିନିୟର ପ୍ରଦୀପ ବେହେରା, ରାଷ୍ଟ୍ରୀୟ ଯୁବ ସଭାପତି, ଅଖିଳ ଭାରତବର୍ଷୀୟ ଯାଦବ ମହାସଭା।
ସାର୍, ଆଜି ଯେଉଁ ପ୍ରଶିକ୍ଷଣ ଶିବିର ଥିଲା, କ'ଣ ଥିଲା ସେ କାର୍ଯ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ସରକାର ମେ 1 ତାରିଖରୁ ମେ 27 ତାରିଖ ପର୍ଯ୍ୟନ୍ତ ପଛୁଆ ବର୍ଗଙ୍କ ଜନଗଣନା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଆଜି ସମସ୍ୟା କ'ଣ ହେଇଛି, ଆପଣମାନେ ଗଣମାଧ୍ୟମ ଯଦି ଆପଣମାନେ ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ଜନସଭା କେନ୍ଦ୍ରକୁ ଯାଇ ଦେଖିବେ, ବାସ୍ତବରେ ଜନସଂଖ୍ୟା ଅନୁସାରେ ଲୋକମାନେ ସେଠି ଆସି ପହଞ୍ଚିକି ତାଙ୍କର ଜନଗଣନାରେ ଭଲେଣ୍ଟାରଲି କରୁନାହାନ୍ତି। ତେଣୁ ଆମେମାନେ ସ୍ୱେଚ୍ଛାସେବୀ ସଂଗଠନ ହେଉ କି ଜାତିଭିତ୍ତିକ ସଂଗଠନ ହିସାବରେ ଆମେମାନେ ବିଭିନ୍ନ ଜିଲ୍ଲାକୁ ବୁଲି, ବେସିକାଲି ଆଜି ଆମର ଉତ୍କଳ ଯାଦବ ମହାସଭା ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ପ୍ରଶିକ୍ଷଣ ଶିବିର କରାଯାଇଥିଲା, ଯେଉଁଠି ଯୁବକମାନଙ୍କୁ ଅନଲାଇନ୍ ମାଧ୍ୟମରେ ଖୁବ୍ କମ୍ ସମୟ ମଧ୍ୟରେ, 5 ମିନିଟ୍ ମଧ୍ୟରେ ଆପଣଙ୍କର ପରିବାରର ସମସ୍ତ ଜନସାଧାରଣମାନଙ୍କର ଆପଣ ଏଥିରେ ଆପଣଙ୍କର ଜନଗଣନା କରାଇ ପାରିବେ। ତାପରେ ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ କି 27 ତାରିଖ ଖୁବ୍ ଜଲ୍ଦି, ଖୁବ୍ କମ୍ ସମୟ ହେଉଛି, ଖରାରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ତେଣୁ 27 ତାରିଖକୁ ଆଉ ଟିକେ ଏକ୍ସଟେଣ୍ଡ କରାଗଲେ ଆଉ ଟିକେ ବେଟର୍ ହୁଅନ୍ତା। ଏବଂ ସରକାରଙ୍କ ତରଫରୁ ଘର ଘର ବୁଲି କେମିତି ଜନଗଣନା କରାଯିବ ତା ପ୍ରତି ଯଦି ସରକାର ଟିକେ ଧ୍ୟାନ ଦିଅନ୍ତେ, ଲୋକମାନେ ବାସ୍ତବରେ ଏଥିରୁ ଉପକୃତ ହେଇପାରନ୍ତେ।
ସାର୍, ଯାଦବ ମହାସଭାର ଯେଉଁ ମୁଭମେଣ୍ଟ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଲାଣି।
ତ ରାଜନୀତିଟା ଗୋଟେ ଅଲଗା ପ୍ରସଙ୍ଗ ଏବଂ ଜାତିଭିତ୍ତିକ ଜନଗଣନା ହେଉଛି ଗୋଟେ ଅଲଗା ପ୍ରସଙ୍ଗ। କିନ୍ତୁ ଯେହେତୁ ଆପଣଙ୍କର କ୍ୱେଶ୍ଚିନ୍ସ ରହୁଛି କି ଯାଦବ ମହାସଭାରେ ରାଜନୀତିରେ କ'ଣ ଭୂମିକା ରହିଛି, ଆପଣଙ୍କର ଏଠି ଆପଣଙ୍କର ମହାକାଳପଡ଼ା ହଉ, ମାର୍ଶାଘାଇ ହଉ, ଏଠି ଯାଦବମାନଙ୍କର ସଂଖ୍ୟା ବହୁତ ଅଧିକା। OBC ମାନଙ୍କର ସଂଖ୍ୟା ହେଉଛି ଓଡ଼ିଶା।
ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ପାଇଁ ନିଷ୍ପତ୍ତି ହେଇଥିଲା, ବହୁତ ଭଲ ହେଲା।
जी, मैं नंदलाल सिंह यादव, उत्कल यादव महासभा के स्टेट यूथ कोऑर्डिनेटर।
ମୁଁ ଆମର ସବୁ ଯୁବବନ୍ଧୁମାନଙ୍କୁ ନିବେଦନ କରିବି, ଆଜି ପରେ ଜିଲ୍ଲାର
ସାର୍, क्या था आज का कार्यक्रम था?
जी, जैसा आज का कार्यक्रम आपने देखा कि केंद्रापड़ा जो युवा यादव महासभा की तरफ से, हमारे यूथ टीम की तरफ से आज एक प्रशिक्षण शिविर का आयोजन किया गया था।
ବିଭିନ୍ନ
आपका जो जातिगत जनगणना का सर्वे चल रहा है सरकार की तरफ से, जो पिछले मई 1 तारीख से प्रारंभ हुआ है और 27 मई तक चलेगा, तो उसमें किस प्रकार से मैक्सिमम लोगों का एंट्री हो पाए, उसके लिए आज एक करीबन 100 से ऊपर हमारे जो वॉलंटियर्स हैं, कार्यकर्ता हैं, उन सबको बुलाकर एक प्रशिक्षण शिविर का आयोजन किया गया। इसमें हमारे ऑल इंडिया यादव महासभा के जो नेशनल यूथ प्रेसिडेंट हैं इंजीनियर प्रदीप बेहरा जी और जो यहाँ का जो लोकल टीम है हमारे चितरंजन जी के नेतृत्व में, मनोज भाई के नेतृत्व में, इन सब ने मिलकर इस सभा का आयोजन किया और इसमें लोगों को प्रशिक्षित किया गया कि किस प्रकार से आप यहाँ से जाने के बाद मैक्सिमम लोगों को इस जातिगत जनगणना में का जो सर्वे है उसमें इंक्लूड करवाएं, क्योंकि मात्र अब 7 दिन बचा है और हमको अपने कार्य को आगे जोर शोर तरीके से बढ़ाना है। तो एक ट्रेंड वे से इस अप्रोच को लिया गया है।
2024 का जो इलेक्शन आ रहा है, उसमें यादव महासभा का क्या रहेगा?
जी देखिए, 2024 का ही इलेक्शन अगर कहा जाए नहीं, आप पिछले कई इलेक्शनों को भी देखेंगे तो यादव महासभा का एक बहुत बड़ा रोल रहा है। अगर रोल रहा है तभी आपके जो वैष्णव परिडा जी थे वो राज्यसभा गए थे, या फिर आज देखें तो हमारे तीन तीन सुनंदा दास जी हों, चाहे मेयर लिया जाए सुलोचना दास जी हैं, हमारे प्रशांत बेहरा जी एमएलए हैं, हमारे आपके पश्चिम उड़ीसा में मौसूदी बाग जी एमएलए हैं। तो यादव महासभा का रोल है, तभी जाकर ये लोग राजनीति के क्षेत्र में आगे बढ़ पा रहे हैं। और आने वाले 2024 में यादव महासभा का मैं आपको कहना चाहता हूँ ज़बरदस्त रोल रहेगा। ज़्यादा से ज़्यादा टिकट लेने का हम कोशिश करेंगे और हर पार्टी को बोलेंगे कि ज़्यादा से ज़्यादा हमारे जो यादव साथी हैं जो काम कर रहे हैं समाज सेवा में, हम नहीं बोल रहे हैं कि आप किसी को भी टिकट दे दीजिए, लेकिन जो लोग सही तरीके से, जैसा हमारे चितरंजन भाई यहाँ काम कर रहे हैं, उस तरीके के व्यक्तियों को राजनीति में आगे बढ़ाने का कार्य हर दल को करना चाहिए। तभी जाकर यूथ भी यानी इंटरेस्टेड रहेगा पॉलिटिक्स में, उनको भी काम करने का मौका मिलेगा और यूथ को हमेशा हर दल को बढ़ाना चाहिए।
ଚିତ୍ତରଞ୍ଜନ ଦାସ, ଉପସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା। କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଦବମାନେ କେମିତି OBC ସେଲ୍ରେ କେମିତି ଅଧିକ ପରିମାଣରେ ଯୋଡ଼ି ହେବେ, ଆଜି ଗୋଟେ ପ୍ରଶିକ୍ଷଣ ଶିବିରର ଆୟୋଜନ ଥିଲା। ଏଥିରେ ଆମର ରାଷ୍ଟ୍ରୀୟ ଯୁବ ସଭାପତି ପ୍ରଦୀପ ବେହେରା, ଆମର ରାଜ୍ୟର ଯୁବ ପ୍ରଭାରୀ ଅଛନ୍ତି ଆମର ନନ୍ଦଲାଲ ଭାଇ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଯାଦବ ମହାସଭାର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଯୁବ ସଭାପତି ଏବଂ ଯୁବର ସମସ୍ତ କାର୍ଯ୍ୟକର୍ତ୍ତା କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଯୋଗ ଦେଇଥିଲେ। କେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ସାରା ରାଜ୍ୟରେ ଯେମିତି କେନ୍ଦ୍ରାପଡ଼ା ଜିଲ୍ଲା ଅଧିକ ପରିମାଣରେ ଯାଦବମାନେ OBCରେ ଯୋଡ଼ି ହେବେ, ସେଇଭଳି ଭାବରେ ଏଇଠି ଆଜି ଆମର ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଥିଲା।
ଯୋଉ OBCରେ ଯୋଡ଼ି ହେବା ପାଇଁ କି କ'ଣ କ'ଣ ପ୍ରୋସେସ୍ ସବୁ ଦିଆଯାଉଛି, ଯିଏକି ଅଙ୍ଗନବାଡ଼ି ଘରକୁ ଯିବା କଥା ଯାଇପାରୁନାହାନ୍ତି?
ନାଇଁ, ଅଙ୍ଗନବାଡ଼ି କେନ୍ଦ୍ରରେ କେମିତି ଆମେ ଲୋକଙ୍କୁ ଅଧିକା ମୋଟିଭେଟ୍ କରାଇବୁ ନେଇକରି ଅଙ୍ଗନବାଡ଼ି କେନ୍ଦ୍ରରେ କରିବୁ। ବାକି ଯୁବକମାନେ କେମିତି ଅନଲାଇନ୍ ମାଧ୍ୟମରେ ସାଧାରଣ ଲୋକଙ୍କ ଘରେ ଘରେ ପହଞ୍ଚିକିରି କେମିତି ଅଧିକ ପରିମାଣରେ ଲୋକ ଯାଦବ ଭାଇମାନେ ଯୋଡ଼ି ହେବେ, ସେଥିପାଇଁ ଯୁବବନ୍ଧୁମାନଙ୍କୁ ଆଜି ପ୍ରଶିକ୍ଷଣ କାର୍ଯ୍ୟ।
ରହୁଛି କି ଯାଦବ ମହାସଭାରେ ରାଜନୀତିରେ କ'ଣ ଭୂମିକା ରହିଛି। ଆପଣଙ୍କର ଏଠି ଆପଣଙ୍କର ମହାକାଳପଡ଼ା ହେଉ, ମାର୍ଶାଘାଇ ହେଉ, ଏଠି ଯାଦବମାନଙ୍କର ସଂଖ୍ୟା ବହୁତ ଅଧିକା। OBC ମାନଙ୍କର ସଂଖ୍ୟା ହେଉଛି ଓଡ଼ିଶାରେ 52%ରୁ ଅଧିକ। ଗତ ତ୍ରିସ୍ତରୀୟ ଇଲେକ୍ସନରେ ଆପଣ ଦେଖିବେ, ପଞ୍ଚାୟତ ସ୍ତରରୁ ଆପଣଙ୍କର ଜିଲ୍ଲା ପରିଷଦ ଇଲେକ୍ସନ୍ ହେଉ କି ପୌର ଇଲେକ୍ସନ୍ ହେଉ, ସବୁଥିରେ OBC ମାନଙ୍କୁ କାଟି ଦିଆଗଲା। ତେଣୁ ଏଇଟା ଗୋଟେ OBC ମାନଙ୍କର କେଉଁଠି ନା କେଉଁଠି ପକ୍ଷାଘାତ କରାଯାଉଛି। ତେଣୁ OBC ମାନଙ୍କୁ ଯଦି ଠିକ୍ ଢଙ୍ଗରେ ତାଙ୍କର ସଂରକ୍ଷଣ ବ୍ୟବସ୍ଥା ନ ଦିଆଯାଏ, ଖାଲି ରାଜନୀତି ନୁହେଁ, ଶିକ୍ଷା, ନିଯୁକ୍ତି ଏବଂ ସବୁ କ୍ଷେତ୍ରରେ ନ ଦିଆଯାଏ, ଆଗାମୀ ଭବିଷ୍ୟତରେ OBC ମାନେ, ଯାହାଙ୍କର ନେତୃତ୍ୱ ଯାଦବମାନେ ନେବେ, ଏକ ବିଶାଳ ଆନ୍ଦୋଳନ ମଧ୍ୟ କରିବାରେ ପଛଘୁଞ୍ଚା ଦେବେନି।
ସାର୍, ଆପଣଙ୍କ ଉପସଭାପତି ତଥା ମହାକାଳପଡ଼ାର ଜଣେ ଯୁବ ନେତା ଚିତ୍ତବାବୁ ଯିଏ ବର୍ତ୍ତମାନ ଦେଖାଯାଉଛି ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି, ତାଙ୍କ ସାମାଜିକ ଯେକୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ତାଙ୍କୁ ପ୍ରାର୍ଥୀ କରିବା ପାଇଁ କିଛି ଲକ୍ଷ୍ୟ ରଖିଛନ୍ତି?
ନା, ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଆମେ ଆପଣଙ୍କର କର୍ମ ଉପରେ ନିର୍ଭର କରେ। ଆପଣ ଯେଉଁଭଳି ଢଙ୍ଗରେ କାମ କରିବେ ଆଜି, ଆପଣ ସେଭଳି ଢଙ୍ଗରେ ଆପଣ ଆଗକୁ ବିଭିନ୍ନ ଦଳ ପ୍ରୋତ୍ସାହନ ଦେବ, କିଛି ଅସୁବିଧା ନାହିଁ। ବାକି ଯାଦବ ମହାସଭା ସବୁବେଳେ ଅନେଇକି ବସିଛି, ଯେଉଁ ଯୁବପିଢ଼ି ଆଗକୁ ଆସି ସଂଗଠନରେ ତାର କାମ କରିବ, ଆମେ ସବୁବେଳେ ତା ପଛରେ ଛିଡ଼ା ହେବୁ। ଖାଲି ରାଜନୀତି କ୍ଷେତ୍ରରେ ନୁହେଁ, ଯେଉଁ କ୍ଷେତ୍ରରେ ସେ ଯୁବପିଢ଼ି ଆଗକୁ ଯିବ, ଆମେ ତାକୁ ପ୍ରୋତ୍ସାହନ କରିବାରେ ପଛଘୁଞ୍ଚା ଦେବୁନି।
କେନ୍ଦ୍ରାପଡ଼ା ଜିଲ୍ଲାର ମହାସଭା ହେଇସାରିଲା ପରେ ଏବେ ଯାଦବ ସଂଗଠନ ସକ୍ରିୟ ହେଇନି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।